ଆଜ୍ଞା, ଏ ଘଟଣା କେବେ ଘଟିଥିଲା ନା ଏଇଟା ପ୍ରଥମ ଥର ନା କ'ଣ?
ଏଇଟା ପ୍ରଥମ ଥର।
ହଁ, କେମିତି କ'ଣ ହେଇଛି ଘଟଣା?
କାନ୍ତ ଅମାବାସ୍ୟା ପୂର୍ବ ରାତ୍ର ଏଇ ଚୋରି ସମାନ ଏଇ ଦୁର୍ଘଟଣା ଚୋରି ହୋଇଛି। ହେଲେ ଆମେ ଗାଁ ବାଲା ନିଷ୍ପତ୍ତି ନେଲୁ ଯେ ୟାର ତଦନ୍ତ ନେବା, କ'ଣ ହେଇଛି କ'ଣ ନାହିଁ, କେମିତି ଚୋରି ଗଲା, କୁଆଡ଼େ ଗଲା, କ'ଣ ହେଲେ, ଏଇ ପ୍ରକାର ଆମେ ଖୋଜଲଡ଼ା କରିବା ବୋଲି ଗାଁ ବାଲା ଏମିତି ଚେଷ୍ଟା କରୁଛୁ।
ଏପର୍ଯ୍ୟନ୍ତ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି ନା ନାହିଁ?
ନାଇଁ, ଥାନାରେ ଅଭିଯୋଗ କରାହେଇନି।
ବର୍ତ୍ତମାନ
କରିବାକୁ ଆମେ ଗାଁ ବାଲା ଚେଷ୍ଟା କରିବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଗ୍ରାମବାସୀ?
ଚାହୁଁଛନ୍ତି ସାମାନ ହଜିଯାଇଛି ପ୍ରଭୁଙ୍କର, କେମିତି ସେଇଟା ସେ ପ୍ରଭୁଙ୍କ ମହିମାରେ କେମିତି ପାଇପାରିବା, ସେ ବିଷୟ ନେଇକରି ଆମେ ଆଲୋଚନା କରୁଛୁ ଗାଁ ବାଲା।
ଭାଇ, ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଏତେ ବଡ଼ ଅଘଟଣ ଘଟିଲା, ସେ ନେଇ କ'ଣ କହିବେ?
ଆଜ୍ଞା, ମୁଁ ସକାଳେ 4ଟା ବେଳେ ଉଠିଲା ପରେ ଦେଖିଲି ଯେ ଆମ ଦାଣ୍ଡ ଆଗରେ ଆମର ପୁଅର ସାଇକେଲ ନଥିଲା। ମୁଁ ପୁଅକୁ ଉଠେଇଲି, ଆରେ ବାବା, ତୋ ସାଇକେଲ କିଏ ନେଇଯାଇଛି ଦେଖିଲୁ। ଦେଖିଲା ପରେ ପୁଅକୁ କହିଲା, ବାବା, କିଏ ନେଇଥିବ? ମୁଁ ଭାବିଲି କାହାକୁ ସିରିୟସ୍ ଝାଡ଼ା ହେଇଥିବ ତ ସେ ଧରି ଯାଇଥିବ ଭାରି। ଆଉ ମୁଁ ବୋଇଲି ଦେଖିଲା ପରେ ଆସି ମୁଁ ଦେଖିଲି। ତାପରେ ମନ୍ଦିର ବନ୍ଧୁକୁ ଯୋଉ ଗଲି, ମନ୍ଦିର ସ୍ନାନ ଶୌଚ କରି ଆସିଲା ପରେ ଦେଖିଲି ମନ୍ଦିରକୁ। ମନ୍ଦିର କକା ଜଣେ କହିଲେ ଯେ ହରେ, ତୁ ସାମାନ କ'ଣ ନେଇଛୁ? ବୋଲେ ନାଇଁ ତ, ମୁଁ କିଛି ନେଇନି। ତାପରେ ମୁଁ ଘରୁ ଗଲି, ପାଲଟା ପାଲଟି କରି ଘରୁ ମନ୍ଦିରକୁ ଆସି ଦେଖିଲି, ଆସି ମନ୍ଦିର ଥାଳି ନାହିଁ, ଘଣ୍ଟ ଦୁଇଟା ନାହିଁ, ହଁ, ଲୋଟା ନାହିଁ, ବାଲ୍ଟି ନାହିଁ। ବାହାରି I ଦେଖିଲି, ଇନକ୍ୱାରି କଲି, ବାହାରି ଘଣ୍ଟ ଫଣ୍ଟ କିଛି ନଥିଲା। ସେପଟେ ଆମ ରୋଷେଇ ଶାଳକୁ ଗଲି। ରୋଷେଇ ଶାଳକୁ ଗଲା ପରେ ଦେଖିଲା ବେଳକୁ ସେ ରୋଷେଇ ଶାଳର ଯେଉଁ ସାମଗ୍ରୀ ଥିଲା ସେ ନାହିଁ ବର୍ତ୍ତମାନ, କିନ୍ତୁ ଆମ ଲୋକ ନେଇଯାଇଛନ୍ତି ସେ ସାମାନ। ମୁଁ ପଚାରିଲା ପରେ ନେଇକି କହିଲେ ଯେ ମୁଁ ରଖିଛି ସେ ସାମାନ, ଆଉ ସେଟା ଚୋରି ହେଇନି। କିନ୍ତୁ ଆମର ଘଣ୍ଟ ଚାରିଟା ଚୋରି ହେଇଛି ବାହାର, ଆଉ ଦୁଇଟା ଗୋଟେ ଆମର ଭୋଗ ହେଲା ପରେ ଘଣ୍ଟ ବଜୁଛି, ଢୋଲ ବାଜୁଛି, ସେ ଯେଉଁ ବଡ଼ ଘଣ୍ଟ ଦୁଇଟା ଚୋରି ହେଇଯାଇଛି, ଗୋଟେ ବାଲ୍ଟି, ହଁ, ଗୋଟେ ଲୋଟା ଆଉ ଥାଳି ଗୋଟେ। ଏମିତି ଦେଖି ମୁଁ ଗାଁ ଲୋକକୁ ଡକେଇଲି। ଏମିତି ଆଉ ଜଣେ ଆସି ଗାଳି କଲା ଯେ ଏଇଠି ମୋର ଅଖା କିଏ ନେଇଗଲା। ଅଖା ନେଲା ପରେ ମୁଁ ସେଇଠି ସକ୍ କଲି ଯେ ଆରେ, ମୋର ସାଇକେଲ ଗଲା, ଏଇଠୁ ଅଖା ଗଲା, ଏ ବାଲ୍ଟି ଫାଲ୍ଟି ସବୁ ଯେଉଁ ନେଇକିରି ଅଖାରେ ଭରିଲା, ମୋ ସାଇକେଲ ଧରି ପଳେଇଲା ବୋଲି ମୁଁ ଏଇଟାକୁ ଅନୁଭବ କରୁଛି।
ଆଜ୍ଞା, ଭଞ୍ଜଦୂତ ଖବରକାଗଜ ସ୍ୱାଗତ। କ'ଣ କହିବେ, କେମିତି କ'ଣ ଚୋରି ହେଇଥିଲା ଆଜି?
ଆଜ୍ଞା, ମୁଁ ଆସିଲି 4ଟା ବେଳେ ଆସିଲି। 5ଟା 4ଟାରେ ସେବା କରିବାକୁ ଆସିଲି। ଆସିଲା ମାନେ ମନ୍ଦିର ଭିତରେ ପଦ ସେବା ସରିଲା। ପଦ ସେବା ସରିଲା ପରେ ମନ୍ଦିର ଭିତରେ ଯିବି। ମନ୍ଦିର ଭିତରେ ଗଲା ମାନେ ସେ ଭିତରେ ଦ୍ୱାର ଖୋଲା ଅଛି। ଗୋଟେ କଦଳୀ, ଗୋଟେ ଦୀପୁଡ଼ି ଆଉ ଫୁଲ ଗଣ୍ଡ ଥୁଆ ହେଇଛି। ଦ୍ୱାର ଖୋଲା ଅଛି। ତ ମୁଁ ଦେଖି ଦ୍ୱାର ଖୋଲା ଅଛି ଆଜି ବୋଲି ଭିତରୁ ଗଲି। ଭିତରୁ ଗଲା ଭିତରେ ବାଲ୍ଟି ନାହିଁ, ଆଉ ଥାଳିଟେ ଗୋଟେ ଦିଆ ହେଇଥିଲା, ସେ ପିତ୍ତଳ ଥାଳି, ସେଇଟା ନାହିଁ। ଆଉ ଏ ପଦାରେ ଘଣ୍ଟ ଭୋଗ ଲାଗିଲେ ଘଣ୍ଟ ବାଡ଼ା ହବ, ସେଇଟା ଗୋଟେ ନାହିଁ। ତିନିଟା ନାହିଁ ଦେଖିଲି, ମୁଁ କ'ଣ କରିବି, ସେବା କେମିତି କରିବି ବୋଲେ ଘରକୁ ଧାଇଁଲି। ଆଉ ଘରକୁ ଧାଇଁଲି, ମାଠିଆଟେ ଗୋଟେ ଧରି ଆଇଲି। ମାଠିଆଟେ ଧରି ଆଇକିରି ସେବା କଲି। ସେବା କରିକିରି ବଇଲି, ମୁଁ କ'ଣ କରିବି ବୋଲେ ଦାଣ୍ଡରେ ଯାଇକିରି କହିଲି, ଏମିତି ଲୋକ ପଦା ଲୋକ ସମସ୍ତେ କହିଲେ ଏମିତି ଏମିତି ମନ୍ଦିରରେ ଚୋରି ଯାଇଛି। କହିଲା କ'ଣ କ'ଣ ଯାଇଛି ନା ବାଲ୍ଟି ଆଉ ଗୋଟେ ଥାଳି ଆଉ ଗୋଟେ ଘଣ୍ଟ, ଏତିକି ଯାଇଛି।
ବଡ଼ ଘଣ୍ଟ ବି ଯାଇନି?
ନା, ସେ ଘଣ୍ଟ ଫଣ୍ଟ କିଛି ନାହିଁ। ଏ ଯୋଉ ଭୋଗ ଲାଗିବା ଘଣ୍ଟ ବାଡ଼ା ଅଛି ସେଇଟା ଗୋଟେ।
କେତେ ସମୟ ବେଳେ ଘଟଣା ଘଟିଛି?
ମୁଁ 4ଟା ବେଳେ ଆସୁଛି, 4ଟା ଭିତରେ। ମୁଁ 4ଟା ପରେ ଆଗା। ହଁ।